ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋର ସିମ୍ପଲ୍ ଖାଦ୍ୟ, ମାନେ ଆଜି ଖଟା ଖାଲି ବନେଇ ଦେଉଛି, କାହିଁକିନା ମନ ଭଲ ନାହିଁ। ତ ଆପଣମାନଙ୍କୁ ମୁଁ କହିବି ନିଶ୍ଚିନ୍ତ। ତ ମୁଁ ଫାଷ୍ଟ ୟାକୁ ଖଟାଟାକୁ ବନ୍ଦ କରିଦିଏ। ତ ଚାଲନ୍ତୁ, ମୁଁ ଖଟାକୁ ବନ୍ଦ କରିନି ଆପଣମାନଙ୍କ ସାଙ୍ଗରେ ମିଶୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ହେଉଛି ରବିବାର। ତ ରବିବାର ସକାଳଟା ଆମ ପାଇଁ ଜମା ଭଲ ନୁହଁ, ଜମା ବି ଭଲ ନୁହଁ ରବିବାର ସକାଳଟା, କାହିଁକି ନା ରାତି 4ଟାରୁ ଆମ ପାଇଁ ଗୋଟେ ଦୁଃଖର ଖବର, ଦୁଃଖ ଖବର ଶୁଣିବାକୁ ପଡ଼ିଲା। ତ ଦୁଃଖର ଖବର କ'ଣ ହେଉଛି ନା, ଆଜି ହେଉଛି ମୋ ମାଉସୀ ଶାଶୁଙ୍କ ଶ୍ୱଶୁରଙ୍କର ଡେଥ୍ ହେଇଗଲା। ତ ସେ ମାନେ 4ଟାରେ ଆମକୁ ଫୋନ୍ କରିକି ଜଣେଇଲେ। ଆମେ ତ ଶୋଇଥିଲୁ, ବୋଉ ଆମକୁ ବି ଡିଷ୍ଟର୍ବ କଲେନି। ତ ସକାଳେ ଉଠିଲେ, ଆମକୁ ଉଠିଲା ପରେ ଆମକୁ ଏ କଥା କହିଲେ। ତ ଶୁଣିକି ମଣିଷକୁ ଟିକେ ଭଲ ଲାଗୁନି। କ'ଣ ମୁଁ ଭାବୁଛି ସେତେବେଳୁ ବସିକି, ମଣିଷ ଜୀବନରେ କେତେ କଷ୍ଟ, ମାନେ ଆମ ଜୀବନ କଥା ମୁଁ କହୁଛି, ଗୋଟେ ପରେ ଗୋଟେ ପରେ ଦୁଃଖ, ଆମ ପିଛା ହିଁ ଦୁଃଖ ଛାଡ଼ୁନି। କ'ଣ କରିବି, କେତେ ଭାଙ୍ଗିବି? ଯେତେ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛି, କିଛି ନା କିଛି ପୁଣି ମୁଁ ଦୁର୍ବଳ ହେଇଯାଉଛି। ଯେତେ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛି, ମୁଁ ଦୁର୍ବଳ ହେଇଯାଉଛି। ଯେତେ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛି, ମୁଁ ସେତିକି ଭାଙ୍ଗି ଭାଙ୍ଗି ଯାଉଛି। ଫାଷ୍ଟ ଫୋନ୍ ଆସିଲା ତ ମୋ ଶାଶୁ ଆଗକୁ କହୁଥିଲେ, ମାନେ ମୋ ସ୍ୱାମୀକୁ କହୁଥିଲେ, ଆଉ ତ ଯା ଟିକେ ମାଉସୀ ଘରକୁ, କ'ଣ ଟିକେ ଯିବୁ ତୁ ଆଉ। ତାପରେ ମୁଁ କହିଲି, ସେ ଏକା କେମିତି ଯିବେ, ତୁମେ ଯାଉନ। ସେ କହିଲେ, ନାଇଁ, ମୁଁ ଧାନ ସିଝେଇବି ଆଉ ମୁଁ କେମିତି ଯିବି? ତାପରେ ମୁଁ କହିଲି, ନାଇଁ, ସେ ଏକୁଟିଆ ଗଲାଟା ଭଲ ହେବନି, ତୁମେ ଗଲେ ଭଲ। ଲେଡ଼ିଜ୍ ଜଣେ ଯିବା ଦରକାର, ମାଉସୀଙ୍କ ପାଖରେ ବି ଜଣେ ରହିବା ନିହାତି ଦରକାର। ତ ମୁଁ ତାକୁ କହିଲି, ତୁମେ ଯାଅ, ସେ ଦୁଇ ଜଣ ଯାକ ତୁମେ ଯାଉନ, ଗାଡ଼ି ତ ଯାଉଛି ଆମ ଘରୁ, ଆଉ ତୁମେ ଦୁଇ ଜଣ ଯାକ ଯାଅ, ମୁଁ ଘରେ ଅଛି, ମୋ ପୁଅ କଥା ବୁଝି ପ୍ଲସ୍ ଧାନ ସିଝେଇ ଦେବି। ସେ କହିଲେ, ତୁ କରିପାରିବୁନି ଏକା, ଆଉ ଛୁଆ ହଇରାଣ କରୁଛି, ତୁ କିଛି କରିପାରିବୁ? ମୁଁ କହିଲି, ହଁ, ଗୋଟେ ଦିନ କଥା ମୁଁ ମୋର ଆଡ଼ଜଷ୍ଟ କରିନେବି, ଯେମିତି ସେମିତି କରିକିନା। ଆଉ ତ ସେ ସିନା ପଳେଇଲେ, ମୁଁ ତାକୁ କହିଦେଲି, କିନ୍ତୁ ମୁଁ ଯେଉଁ କଷ୍ଟ, ଭଗବାନ! ଗୋଟେ ପଉଟିଆ ଡେକ୍ଚି, ମାନେ ଭାବୁ ତ କେଡ଼େ ବଡ଼ ଡେକ୍ଚି, ମୁଁ ବି ଏଥିରେ ପଶିକି ଆଉ ଜଣେ ପଶିଯିବ, ଏଡ଼େ ବଡ଼ ଡେକ୍ଚି, ଧାନ ସିଝେଇବା, ଧାନ ସେଥିରୁ କାଢ଼ିବା, ସେଠି କାଢ଼ିକି ପୁଣି ବାହାରକୁ ନେଇକି ଛାତ ଉପରେ, ତାକୁ ଛାତ ଉପରେ ହଉ କିମ୍ବା ତଳେ ହଉ, ତାକୁ ଘାଣ୍ଟିବା, ପକେଇବା, ଶୁଖେଇବା କେତେ। ତାପରେ ଛୁଆ ସେଥିରେ ମୋତେ ହଇରାଣ କରୁଛି, ପୁଣି ଘରର ରୋଷେଇ ହେଲେ ଛୁଆ ଖାଇବ, ମୁଁ ଖାଇବି। ତ ଆଜି ବହୁତ ଡିଫିକଲ୍ଟ ହେଇଗଲା। ତାପରେ ମୁଁ ଫୋନ୍ କଲି, ବାବୁମାନେ ଭଲସେ ଭଲସେ ମୋ ଶାଶୁକୁ ସେ ସେଠି ପହଞ୍ଚିଗଲେଣି, ତାକୁ ବି ସବୁ ସତ୍କାର କରିବାକୁ ବି ନେଇଗଲେଣି ମଶାଣିକୁ। ତ ବାବାଙ୍କୁ ତ ମୁଁ କହିଥିଲି କେତେବେଳେ ଆସିବ, ସେ କହିଲେ ଡେରି ହେବ, ଗୋଟେ ଦୁଇଟା ବାଜିଯିବ। ତ ହଉ, ଯାହା ହେଉଛି ହଉ। ଏଇଟା ଟିକେ ଦୁଃଖ ଲାଗିଲା। ମଉସାଙ୍କ ମାନେ ମଉସା, ମାନେ ମୋ ମଉସା ଶ୍ୱଶୁର, ତ ତାଙ୍କ ପାଖରେ ତାଙ୍କ ବାପା ତାଙ୍କ ସାହସ ଥିଲେ। ତ ବାପା ମା' ଯେତେ ଦୁର୍ବଳ ହେଇଯାଆନ୍ତୁ ନା କାହିଁକି, ଯେତେ ବୃଦ୍ଧ ହେଇଯାଆନ୍ତୁ ନା କାହିଁକି, ଯଦି ତାଙ୍କ ମାନେ ଛୁଆଙ୍କ ପାଖରେ ଥିବେ ନା, ତାଙ୍କ ପିଲାମାନଙ୍କର ସାହସ ଦୃଢ଼, ମାନେ ଶକ୍ତି, ବାପା ମା' ଛୁଆଙ୍କର ଗୋଟେ ଶକ୍ତି। ମାନେ ସେତେବେଳେ ଆମକୁ କିଛି ଭୟ କି କିଛି ଡର ଲାଗେନି ବାପା ମା' ଆମ ପାଖରେ ଥିଲେ। ଆଉ ଯେତେବେଳେ ବାପା ମାଆଙ୍କଠୁ ଆମେ ଅଲଗା ହେଇଯାଉ ନା, ସେତେବେଳେ ଆମକୁ ବହୁତ ମାଡ଼ି ମାଡ଼ି ବସେ, ବହୁତ ମାନେ ଇଏ ଲାଗେ, ଭଲ ଲାଗେନି, ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ମୁଁ କୁହେ, ବାପା ମା' ଯେତେ ବୃଦ୍ଧ ହେଇଯାଆନ୍ତୁ, ଯେତେ ବୟସ୍କ ହେଇଯାଆନ୍ତୁ, ଯଦି ତାଙ୍କ ପିଲା ପାଖରେ ଥିବେ, ତାଙ୍କ ପିଲାମାନଙ୍କର କେଉଁ ଜିନିଷର ବି ଡର ନଥାଏ। ତ ଛାଡ଼, ଯାହା ତ ଥିଲା ଥିଲା, ସେ ବହୁତ କଷ୍ଟ ପାଉଥିଲେ, ଭଗବାନ ତାକୁ ନେଇଗଲେ, ଚଳିବ। ଏତେ କଷ୍ଟ ପାଉଥିଲେ ନା, ନିଜେ ଖାଇ ପାରୁନଥିଲେ, ପିଇ ପାରୁନଥିଲେ, ବହୁତ କଷ୍ଟ ପାଉଥିଲେ। ମୁଁ ବି ବହୁତ ଦେଖିଛି, ବହୁତ ଭଲ ଲାଗେନି ମୋତେ। ତ ହଁ, ହଉ, ଚଳିବ। ତ ଏଇଟା ଗୋଟେ ଦୁଃଖ ଲାଗୁଛି ଯେ ଆମ ଜୀବନରେ ଦୁଃଖ ହିଁ ଯାଉନି, ଗୋଟେ ପରେ ଗୋଟେ ଦୁଃଖ, ଦୁଃଖ, ଦୁଃଖ। ହଁ, ସତ କଥା ଫ୍ରେଣ୍ଡସ୍, କାଲି ହେଉଛି ସୋମବାର ଥିଲା, ଯେହେତୁ ରବିବାର, କାଲି ସୋମବାର ଆମେ କପିଳାସ ଯାଇଥାନ୍ତୁ। ଯେଉଁ ମାଉସୀଙ୍କ ର ଆଜି ଏଇ ଅବସ୍ଥା ହେଇଛି, ସେଇ ମାଉସୀଙ୍କ ଝିଅର କାଲି ଆମର କପିଳାସରେ ଗୁଆ ଉଠା ହେଇଥାନ୍ତା, ମାନେ ତାଙ୍କର ଗୁଆ ମାନସିକ, ମାନେ କ'ଣ ଗୋଟେ ହେଇଛି, ତାଙ୍କର ମାନସିକ ଅଛି କପିଳାସରେ। ତ କାଲି ଆମର ସେଠି ହେଇଥାନ୍ତା, ଆମେ ସମସ୍ତେ ଯାଇଥାନ୍ତୁ ସେଠି, ଅନ୍ନ ପ୍ରସାଦ ସବୁ ରନ୍ଧା ହେଇଥାନ୍ତା, ସେଠି ଖାଇକି ବହୁତ ମଜାମସ୍ତି କରିକି ଆସିଥାନ୍ତୁ ସୋମବାର। ଦେଖନ୍ତୁ, ସୋମବାର ହେବା ପୂର୍ବରୁ ଆଜି ରବିବାର ଏଇ ଘଟଣା ଘଟିଛି। ଯେଉଁ ଯାହାର ଯାହା ଯେଉଁ ଯେଉଁ ମାଉସୀଙ୍କର ଆଜି କାଲି ତାଙ୍କ ଝିଅଙ୍କର ବର୍ଥଡ଼େ ଥିଲା, ସେଇ ଘରୁ ହିଁ ତାଙ୍କର ଆଜି ଗୋଟେ ଦେହ ମାନେ ମୁଣ୍ଡ ଗଲା, ମାନେ ଡେଥ୍ ହେଇଗଲା। ତ କପିଳାସ ଯାଇଥାନ୍ତୁ। ତ ଛାଡ଼, କିଛି କହିହେବନି। ମୁଣ୍ଡରେ ବହୁତ ସାରା ମଳି ହେଲାଣି ଯେ ଖାଲି କୁଣ୍ଡେଇ ହେଉଛି। ତାପରେ ଖରା ଆସିଲାଣି, ଖରାରେ ତାପରେ ଧାନ ଏପଟ ସେପଟ ଏପଟ ସେପଟ ଘାଣ୍ଟି ଘୁଣ୍ଟି କଲା ବେଳକୁ ତ ଖରାରେ ମଣିଷର ହାଲତ ପୁରା ଖରାପ ହେଇଗଲାଣି। ତ ବେଶୀ ଗପିବିନି, ଜାଣିଲେ ତ ଆମ ଶାଶୁ ଆଉ ଇଏ ଯାଇଛନ୍ତି ଦୁଇ ଜଣଙ୍କ ମା ପୁଅ, ମୁଁ ମୋ ପୁଅ ଘରେ ଅଛି। ମୋ ପୁଅ ତ ମୋତେ ବହୁତ ସାରା ହଇରାଣ କରୁଛି, କିଛି ବି କାମ କରେଇ ଦେଉନି। ତ ପୁରା ମୁଁ ଦୁଃଖରେ ପୁରା ଦୁଃଖ, ମାନେ ଏତେ ମୋତେ କଷ୍ଟ ହେଉଛି, ମାନେ ମୁଁ କଷ୍ଟଟା ମୋ ଏଇଠି ଚାପି ଦେଉଛି, କାହାକୁ କିଛି କହୁନି କି ମନ କଥା ମନରେ ରଖିଦେଉଛି, କାହାକୁ କିଛି କହୁନି। ଏ ଦିନ କେବେ ଆସିନି। ଯଦି ମୋ ଶାଶୁ ଯାଇନଥାନ୍ତେ, ତାଙ୍କ ଭଉଣୀର ଏଇ କାମ ବେଳେ ସେ କ'ଣ ଭାବିଥାନ୍ତେ? ଅବଶ୍ୟ କିଛି ଭାବିନଥାନ୍ତେ। ଆମ ଘର ପରିସ୍ଥିତି କଥା ଜାଣିଛନ୍ତି, ଏକୁଟିଆ ଘର, ମୋ ଛୁଆ ମୋତେ ହଇରାଣ କରୁଛି, ମୁଁ କିଛି ବି କରିପାରିବିନି। କିନ୍ତୁ ତଥାପି ମୁଁ କହିଲି, ନାଇଁ ତୁମେ ଯାଅ, ମୁଁ ସବୁ ସମ୍ଭାଳି ନେବି। ପୁଅ ସହ, ଘର କାମ ସହ, ଧାନ ବାହାର କାମ, ଧାନ ସିଝେଇବା ସହ ମୁଁ ସବୁ ସମ୍ଭାଳି ନେବି। ସମ୍ଭାଳି ନେଲି ମଧ୍ୟ। ତ ଦେଖନ୍ତୁ, ମୁଁ ମାନେ କ'ଣ ଆଜି ଧାନ କେଡ଼େ ବଡ଼ ଡେକ୍ଚିରେ ମାନେ ଆଜି ଧାନ ଏକୁଟିଆ ସିଝେଇଛି, ଆପଣମାନେ ବିଶ୍ୱାସ କରିପାରିବେନି। ତ ଆପଣମାନଙ୍କ ସାଙ୍ଗେ ଚାଲ ଦେଖାଉଛି, ଆଉ କେଉଁଠି ମୁଁ ଧାନ ଶୁଖେଇଛି ଏଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଚାଲନ୍ତୁ। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସେପଟେ ମୁଁ ଖଟା ବସେଇଛି, ମୋ ଖଟା ପୋଡ଼ିଗଲାଣି। ତ ଚାଲନ୍ତୁ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ ମୋତେ ସେୟାର କରିଦେବେ। ତ ଚାଲନ୍ତୁ, ମୁଁ ଆଜି କେଉଁ ଡେକ୍ଚିଟା ଧାନ ସିଝେଇଲି, ତା ସାଙ୍ଗରେ ବାହାରୁ ଜାଣିଥିବେ ଆମର ପାଣି ସୁବିଧା ନାହିଁ, ବହୁତ ବହୁତ ବାଟରୁ ଯାଇକି ପାଣି ବି ଆଣିବୁ। ତ ଏଇ ଡେକ୍ଚିଟାରେ ଦେଖନ୍ତୁ, କେଡ଼େ ବଡ଼ ଡେକ୍ଚି, ଏଇ ଡେକ୍ଚିରେ ମୁଁ ଧାନ ସିଝେଇଛି, ଏକୁଟିଆ ସବୁ କରିଛି। ତ କେଉଁଠି ଧାନ ବି ପକେଇଛି, ଚାଲନ୍ତୁ ଦେଖେଇ ଦେଉଛି। ଦେଖିଲେ ତ କେଉଁଠି ଧାନ ପକେଇଛି, ଏସବୁ କାମ। ତ ଆଉ ଏଇଠି ମୋ ପୁଅ ଦୁଷ୍ଟ ହେଇ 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 ଦେଇ ମୋତେ ବହୁତ ସାରା ହଇରାଣ କରିଥିଲା। ତ ଶୋଇଛି ଦେଖନ୍ତୁ କେମିତି। ତ ଏଠି ସେ ଶୋଇଛି, ତା ହାତଟା କେମିତି କରିକି ଶୋଇଛି। ତ ଏଠି ଫ୍ୟାନ୍ ଲଗେଇ ଦେଇଛି, ସେ ଏଠି ଶୋଇଛି। ତ ସେ ଶୋଇଲାଠୁ ମୁଁ ଟିକେ ଫ୍ରି ହେଲି। ଫ୍ରି ବୋଲି କ'ଣ, ମାନେ ଟିକେ 5 ମିନିଟ୍ ତ ମୋତେ ରେଷ୍ଟ ମିଳିଲା। ତ ଏମିତି କଥା। ତ ଦେଖିବା କେତେବେଳେ ୟା ବାବା ହେରିକା ଆସୁଛନ୍ତି। ଦେଖିଲେ କେଉଁଠି ଧାନ ପକେଇଛି, କେତେ ସାରା ଧାନ କେଉଁ ଡେକ୍ଚିରେ ସିଝେଇଛି। 2 ଡେକ୍ଚି, ସେଇ ବଡ଼ ଡେକ୍ଚିରେ 2 ଡେକ୍ଚି ଧାନ ମୁଁ ସିଝେଇଲି। କ'ଣ କରିବା, ବେଶୀ ଆମକୁ ଏଇ କଷ୍ଟ ବେଶୀ ଲାଗୁନି, ପାଣିଟା ବେଶୀ କଷ୍ଟ ଦେଉଛି, କାହିଁକିନା ପାଣିର ସୁବିଧା ଏଠି ନାହିଁ ବିଲକୁଲ। ପାଣି ସୁବିଧା ବିଲକୁଲ ନାହିଁ। ପାଣି ବି ଯେଉଁଠୁ ଆଣୁଛୁ ଟ୍ୟୁବୱେଲ୍ ପାଣି ବାହାରୁନି, ତାକୁ ମାରି ମାରିଲେ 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 ଯାଇକି 2-4 ମିନିଟ୍ରେ ପାଣି ବାହାରୁଛି, ନହେଲେ ବାହାରୁନି। ତ ଏମିତି ସବୁ କଷ୍ଟ। ତ ଚାଲନ୍ତୁ, ବେଶୀ ଭିଡ଼ିଓକୁ ଲମ୍ବା କରିବାନି, ଦେଖିବା ଭାଇନାରେ ଆସିଲା ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ମିଶିବି। ଆସନ୍ତୁ ଆପଣମାନଙ୍କ ସିଏ ତା ମାନେ ସେଠି କ'ଣ ହେଲା ତାଙ୍କ ମୁହଁରୁ ଆମେ ନିଶ୍ଚିନ୍ତ ଶୁଣିବା, ମାନେ କ'ଣ କ'ଣ ସେଠି କଲେ ଯାଇକି କ'ଣ କ'ଣ ହେଲା। ତ ସିଏ ଆସିଲେ କହିବେ। ମୁଁ ତ ଘରେ ଏଠି ଅଛି, ମୁଁ ଆଉ କିଛି ଜାଣିନି କି ଆପଣମାନଙ୍କୁ କିଛି କହିପାରିନି, ଯେତିକି ମୁଁ ଜାଣିଥିଲି କହିଲି। ସିଏ ଆସନ୍ତୁ, ତାଙ୍କଠୁ କିଛିଟା ଶୁଣିବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ ବି ଅପେକ୍ଷା କରିଛି। ତ ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋ ସାର୍ କେମିତି ଅମୃତଭଣ୍ଡା ପାରୁଛନ୍ତି କୋଉଠି ଚଢ଼ିକି। ତମ ମୁହଁଟାକୁ ଟିକେ ଦେଖେଇବ କି ପ୍ଲିଜ୍? ଇଏ ସାରେ, କ'ଣ କରୁଛ? ହୁଁ। ସେଠି ଅମୃତଭଣ୍ଡା ପାରିଲେ, ମୁଁ କହିଲି ଅମୃତଭଣ୍ଡା ଦୁଇଟା ପାରିଦିଅ, ମୁଁ ଡାଲି ବସେଇବି ରାତିକି। ତ ସେଠି ଅମୃତଭଣ୍ଡା ଦୁଇଟା ପାରି ଦେଉଛନ୍ତି, ମୁଁ ରାତିକି ଡାଲି ବସେଇବି। ତ
ଦେଖନ୍ତୁ, ସିଏ ପାରୁଛି, କେମିତି ତଳେ ପଡୁଛି, ତାପରେ ହଉଛି ଆଉ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଦେଖିବେ ତ? ରେଡ଼ି? ଆଇଁଷ ମାତ୍ର କାଇଁସ ମାତ୍ର ଆଇଁଷ ମାତ୍ର କାଇଁସ ମାତ୍ର। ଦେଖନ୍ତୁ, ଏଇଠି ଗୋଟେ କଖାରୁଟେ ଆମର ହେଇଛି। କେମିତି କେଉଁ ଭିତରେ ହେଇଛି କେହି ଦେଖିନାହାନ୍ତି। ଦେଖିଲେ ତ କେଉଁଠି ଗୋଟେ କଖାରୁ ହେଇଛି ଆମର ମାଟିରେ। ଆଉ ଥାଉ, ସେଟାକୁ ଲୁଚେଇଦେବା, କି ଦେଖିନାହାନ୍ତି। ମୋ ପୁଅ ଯଦି ଦେଖିଦେବ ନା, ତାକୁ ପୁରା ଆଉ ରଖିବନି, ଛିଡ଼େଇ ଛୁଡ଼ା ଦେବ। ତ ଏଇଟା ସେ କେଡ଼େଟେ ହେଇଗଲାଣି ନା ସାରେ? ତମେ କହିଲ ଆଜି କୁଆଡ଼େ ଯାଇଥିଲ? ଅଜାଙ୍କୁ ପୋଡ଼ିକି ଆସିଲ?
ହଁ, ଅଜାଙ୍କ ଦେହାନ୍ତ ହେଇଗଲା 4ଟା 4:30 ରାତିରେ ଫୋନ୍ କଲେ। ତ ସକାଳୁ ସକାଳୁ ବୋଉ ମୁଁ ଆମେ ଯାଇଥିଲୁ।
ପଢ଼ାପଢ଼ି କରିକି ଆସୁ ଆସୁ ତଥାପି ଘରେ ପହଞ୍ଚିଲା ବେଳକୁ 12ଟା 15 20 ଭଳିଆ ଯାଇଥିଲା।
12ଟା 15 20 ଯାଇଥିଲା ଆଉ ଗୋଟେ, ହଁ ହଉ।
12ଟା 15।
ଆସିକି ପୁରା ଖାଇଦେଇକି ପଖାଳ ଭାତ ଖାଇଦେଲେ ଯେମିତି ନିଦ ପୁରା ବାବୁଙ୍କୁ ହେଇଗଲା, ଶୋଇଲେ। ଶୋଇକି ତାପରେ ଢେଙ୍କାନାଳ ଟିକେ ଗଲେ। ଢେଙ୍କାନାଳ ଆସିକି ତାର ଏପଟ ସେପଟ ହେଇକି ଏବେ ଚାଲିଛି। ଏଇଠି ମୋର ଦେଖନ୍ତୁ କେତେ ଜୋରସେ ଫୁଲ ଗଛ ପୁରା କେତେ ଛନଛନିଆ ହେଇଛି। ଭଗବାନ, କେଉଁମାନେ ନେବେ ଆସନ୍ତୁ, ମୁଁ ଦେଇଦେବି। ତ ଏଇଠି ମୋ ଗଛ ଦେଖନ୍ତୁ, କେତେ ସାରା ଗଛ ଏପଟେ ବି ଲଗେଇଥିଲି। ତ ଏଇ ଗଛ ବହୁତ ସୁନ୍ଦର ହେଇଛି, ମନ କିଣିନେବ, ମନ କିଣିନି ଗୋଲାପ ଗଛ। ମୋ ପୁଅ ତା ବାବାଙ୍କ ପାଖରେ କେମିତି ଗେହ୍ଲା ହେଉଛି। ହଇ।
ଏଇଆଡ଼େ ପୁଅ, ମାମା ଡାକୁଛନ୍ତି।
ସେ ଗେହ୍ଲା ହେବ ତା ବାପାଙ୍କୁ ବେଶୀ, ତା ବାପାଙ୍କ ପାଖରେ। ତ ଦେଖନ୍ତୁ ଏଠି ପିଲା କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଏଠି ଗିନା ତାଟିଆ ଏସବୁ ଧରିକି ଆସିଲେଣି। ମାନେ ଏଇ ଟେମିଣି ଟେମିଣି ଗୁଡ଼ା ତାଙ୍କର ଭୋଜି କରିକି ଖାଉଛନ୍ତି, ମୁଁ ଦେଖେଇ ଦେଉଛି। ଇଏ ଗୋଟେ ଆସିକି ବସିଲାଣି। ତାଙ୍କର ଏଇଠି ଭାତ ଆଉ ଶାଗ ଭାଜିବେ। ଆଉ ଭଜା ଫଜା ଆଜି କିଛି ହେଇନି?
ନା।
ସେମାନେ ଛୁଆ କେଡ଼ିକି ହାଣ୍ଡିରେ ବସେଇକିନା ଭାତ, ଆଲୋ ଏଇ ହାଣ୍ଡିରେ ବି ଶାଗ ଭାଜିବେ।
ହାଣ୍ଡିରେ ଯୋଉ ଭାତ ବସା ହେଲା, ସେଇ ହାଣ୍ଡିରେ ଭଜା କରାହବ। ସେଇଟା ସେ
ଏଇଟା ରାନ୍ଧୁଣିଆ ସାଜିଛି, ରାନ୍ଧୁଣୀ। ତୁ ଏ ଟିକେ ଡାକୁଛି।
ଅଧିକା କଳା ହେଲେ ଛାଡ଼ିଯିବ ଆଉ ବଢିଆ।
ଡାକୁନୁ ଟିକି କି।
ଦେଖ, କଳା ଛାଡ଼ିଲାଣି।
ଭାଜୁନୁ କେମିତି ଦେଖିବା, ତୁ ଭାଜୁଛୁ, ମୁଁ ଟିକେ ଦେଖିବି। ପକା ତେଲ।
ଆଣିଥିଲ କଣ? ସବୁ ପକା ତେଲ।
ସେ ଭୋଜି କରି ଖାଉଛନ୍ତି। ତେଲ ପକେଇଲେ, ଆଉ କାହିଁ ସୋରିଷ?
ସୋରିଷ ପକେଇଛି।
ଆଉ ନାଲୋ, ପୁଡ଼ି ପୁଡ଼ା ଗଲାଣି କି କ'ଣ ହେଲାଣି ସୋରିଷଟା। ତାପରେ ପିଆଜ। ମୋ ପୁଅ କେମିତି ଡାକୁଛି ତୋତେ।
କାଳିଆ ହେଇଛି।
ଏଇଟା।
ଦେଖନ୍ତୁ, ଆମେ ଛୁଆମାନେ ସବୁ ଛୁଆ। ଏଗୁଡ଼ାକ ପାଣିରେ ବୁଡେଇକି ରଖିଥିଲେ ହୁଅନ୍ତା।
କାହିଁ ଟିକେ ଟିକେ ହଉଛୁ? ଟିକେ ଟିକେ କାହିଁ ହଉଛୁ? ଏ ଭଗବାନ, ଦେଖ ଏଇଟା କ'ଣ ହଉଛି। ଭୋଜି ରନ୍ଧା ହଉଛି, ତୁ ଖାଇବୁନି? ଭୋଜି ରନ୍ଧା ହେଲେ ତୁ ଖାଇବୁନି? ଓ ମାମା, ମୋ ପୁଅ ବୋଧେ ମତେ ଦେଖେଇଦବନି ଯାହା ଲାଗିଲା।
ମୁଁ କଡ଼େଇ ଆଣିବି, ମୁଁ ତୁ ପିଠା ପାତି।
ଆଉ ଦିଅ ମ ତାଙ୍କର ଏଥିରେ ଯାଇଥାଏ କି।
ସବୁଦିନ କରୁଛି।
ସବୁଦିନେ ଆଜି 2-4 ଦିନ ହେଲାଣି ମୁଁ ଲଗେଇଛନ୍ତି ତାଙ୍କର। ଥାଳି ପୁରା ଏପଟେ ରେଡ଼ି। କୁଆଡ଼େ ଶାଗ ଭଜା ହେଇନି, କିନ୍ତୁ ଥାଳି ରେଡ଼ି। ପିଲାଙ୍କର ଗୋଟେ ଖୁସି, ଆଉ ଏଇ ଖୁସି ଦେଖିଲେ ଆମ ପିଲାଦିନ କଥା ଟିକେ ମନେ ପଡ଼ିଯିବ। ଦେଖିଲ ପିଲା କେମିତି ଭୋଜି କରି ଖାଉଛନ୍ତି ଭାତ ଆଉ ଶାଗ। ତମ ପୁଅ କାନ୍ଦିଲାଣି, ମୁଁ ସେ ମାନେ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ନା ଯେ ନା ଯେ ରେ। ଆ ପଡ଼ିବୁ।